ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ କିଛି କନଭରସେସନ୍ ଉପରେ ଆଲୋଚନା କରିବା, ଯେଉଁ କନଭରସେସନ୍ରେ ଶିକ୍ଷକ ଏବଂ ଛାତ୍ର କଥା ହେଉଥିବେ। ଚାଲନ୍ତୁ ଆରମ୍ଭ କରିବା। ଟିଚର ପଚାରିବେ, "What is your name?" Student କହିବ, "My name is Ramesh." ତ ଏଠାରେ ଟିଚର ପଚାରିବେ, ତୁମ ନାମ କ'ଣ? ତ ଷ୍ଟୁଡେଣ୍ଟ କହିବ, ମୋ ନାଁ ହେଉଛି ରମେଶ। ପୁଣି ଟିଚର ପଚାରିବେ, "What is your father's name?" Teacher ପଚାରିବେ, "What is your father's name?" ତ ଷ୍ଟୁଡେଣ୍ଟ କହିବ, "My father's name is Mister Devendra Das." Teacher ପଚାରିବେ, ତୁମ ବାପାଙ୍କ ନାଁ କ'ଣ? ତ ଷ୍ଟୁଡେଣ୍ଟ କହିବ, ମୋ ବାପାଙ୍କ ନାଁ ହେଉଛି ମିଷ୍ଟର ଦେବେନ୍ଦ୍ର ଦାସ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ପଚାରିବେ? ଟିଚର ପଚାରିବେ, "What is your mother's name?" ତୁମ ମାଆଙ୍କ ନାଁ କ'ଣ? ତ ଷ୍ଟୁଡେଣ୍ଟ କହିବ, "My mother's name is Mrs Janaki Das." ମୋ ମାଆଙ୍କ ନାଁ ହେଉଛି ମିସେସ୍ ଜାନକୀ ଦାସ। ତ ଟିଚର ପଚାରିବେ, "What is your father?" ତୁମ ବାପା କ'ଣ କରନ୍ତି? ତ ଷ୍ଟୁଡେଣ୍ଟ କହିବ, "My father is a farmer." ମୋ ବାପା ଜଣେ କୃଷକ ଅଟନ୍ତି। ତ ଏଠାରେ ବାପା କ'ଣ କରନ୍ତି ପଚାରିବେ ଟିଚର। ଷ୍ଟୁଡେଣ୍ଟ କହିବ, ମୋ ବାପା ଜଣେ ଫାର୍ମର ଅଟେ କିମ୍ବା ଡକ୍ଟର ଅଟେ, ଯାହା ବି ଲେଖିବେ। ନେକ୍ସଟ ଆସିବ, ଟିଚର ପଚାରିବେ, "How old are you?" ମୁଁ କେତେ ବର୍ଷ ହେଇଛି? ତ ଷ୍ଟୁଡେଣ୍ଟ କହିବ, "I am 10 years old." ମୋତେ 10 ବର୍ଷ ହେଇଛି। ନେକ୍ସଟ ଟିଚର ପଚାରିବେ, "How many brothers and sisters do you have?" ତ ତୁମର କେତୋଟି ଭାଇ ଓ ଭଉଣୀ ଅଛନ୍ତି? ତ ଷ୍ଟୁଡେଣ୍ଟ କହିବ, "I have two brothers and three sisters." ମୋର ଦୁଇଟି ଭାଇ ଏବଂ ତିନୋଟି ଭଉଣୀ ଅଛନ୍ତି। ତାପରେ ଟିଚର ପଚାରିବେ, "Where do you live?" ତୁମେ କେଉଁଠାରେ ରୁହ? ଷ୍ଟୁଡେଣ୍ଟ କହିବ, "I live at Jharigaon." ମୁଁ ଝରିଗ୍ରାମରେ ରହୁଛି। ପୁଣି ନେକ୍ସଟ ଟିଚର ପଚାରିବେ, "What class are you in?" ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ଷ୍ଟୁଡେଣ୍ଟ କହିବ, "I am in class fifth." ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି।